କାନାଡାରେ ରହୁଥିବା ଓଡ଼ିଆ ଝିଅଙ୍କ କଣ୍ଠରେ ଗୀତାର ଶ୍ଲୋକ ଏବଂ ଭାଗବତର ବାଣୀ। ଭାରତୀୟ ପରମ୍ପରା ଏବଂ ସଂସ୍କୃତି ପ୍ରତି ସେ ଆକର୍ଷିତ। ଗୀତାର 18ଟି ଅଧ୍ୟାୟରୁ 11ଟି ଏଯାବତ୍ ଶେଷ କରିସାରିଛନ୍ତି। ମହିଷାମର୍ଦ୍ଦିନୀ ସ୍ତୋତ୍ର, ଶିବ ଅଷ୍ଟକମ୍ ଏବଂ ଜଗନ୍ନାଥ ଅଷ୍ଟକମ୍ ଆଦି ପାଠ କରୁଛନ୍ତି। ସଦ୍ମାର୍ଗରେ ଯିବା ପାଇଁ ହେଲେ ଗୀତାର ମାର୍ଗଦର୍ଶନ ଦୈନନ୍ଦିନ ଜୀବନରେ ବେଶ୍ ଉପଯୋଗୀ ବୋଲି ବୁଝିପାରିଛନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ପୁରୀର ଝିଅ ଦିତ୍ୟା ଯୋଶୀ।
ଶତ୍ରौ च मित्रे च तथा मानापमानयोः शीतोष्णा सुखदुःखेषु समसङ्गा विवर्जितः।
14 ବର୍ଷ ଝିଅର କଣ୍ଠରେ ଗୀତାର ପଙ୍କ୍ତି ବା ଶ୍ଲୋକ। ଆଉ ଗୋଟିଏ କି ଦୁଇଟି ଅଧ୍ୟାୟ ନୁହେଁ, 11ଟି ଅଧ୍ୟାୟ ପଢ଼ି ମୁଖସ୍ଥ କରିଛନ୍ତି। ସେ ପୁରୀର ଝିଅ ଦିତ୍ୟା ଯୋଶୀ କାନାଡାର ଟରଣ୍ଟୋରେ ରହୁଥିବା ବେଳେ ନବମ ଶ୍ରେଣୀରେ ପଢୁଛନ୍ତି। ଆଉ ଘରେ ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରାରେ ରହୁଥିବା ବେଳେ ବିଦେଶରେ ରହିକି ମଧ୍ୟ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସେ ବେଶ୍ ଆପଣେଇଛନ୍ତି। ପିଲାଟି ବେଳୁ ସେ ଗୀତା ପ୍ରତି ଆକର୍ଷିତ। ତାଙ୍କ ବାପା ଗୋପାଳ ଯୋଶୀ କାନାଡାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବାବେଳେ ଝିଅକୁ ନିଜ ପରମ୍ପରା ଓ ଗୀତା ସମ୍ପର୍କରେ ବୁଝାଇଥାନ୍ତି। ସଦ୍ମାର୍ଗରେ ଯିବାକୁ ହେଲେ ଗୀତାର ମାର୍ଗଦର୍ଶନ ଦୈନନ୍ଦିନ ଜୀବନରେ ବେଶ୍ ଉପଯୋଗୀ ବୋଲି ଅନ୍ୟକୁ ବୁଝାଉଛନ୍ତି ଦିତ୍ୟା।
समशत्रौ च मित्रे च तथा मानापमानयोः शीतोष्णा सुखदुःखेषु समसङ्गा विवर्जितः। इसका अर्थ है कि मान अपमान में, ठंडी हो या गर्मी हो, दोस्त हो या शत्रु हो और सुख हो या दुख हो, हमें अपनी खुद को न्यूट्रल और काम रखना चाहिए। जैसे हम अगर गुस्सा हो जाते हैं तो हड़बड़ाहट में हम कुछ भी डिसीजन लेते हैं और वो लॉन्ग रन में बिल्कुल भी अच्छा नहीं होता है। इसलिए कॉम और न्यूट्रल दिमाग में जो भी डिसीजन लिया जाता है वो हमेशा सही ही होता है।
ଦିତ୍ୟାଙ୍କ ବାପା 2009ରେ କାନାଡାରେ ଚାକିରି ପାଇବା ପରେ ସେଠାକୁ ନିଜ ପରିବାରକୁ ନେଇଥିଲେ। ସେଠାକାର ସ୍କୁଲରେ ଦିତ୍ୟା ବର୍ଣ୍ଣ ବୈଷମ୍ୟର ଶିକାର ହୋଇଥିଲେ। କିନ୍ତୁ ସେ ଭାରତୀୟ ପରମ୍ପରା, ସଂସ୍କୃତି ଏବଂ ଚଳଣି କିଭଳି ସେ ବିଷୟରେ ଗୀତାର ଜ୍ଞାନ ଅନୁସାରେ ପିଲାଙ୍କୁ ବୁଝାଇଥିଲେ। ଇଂରାଜୀ, କାନାଡା ଭାଷା, ସଂସ୍କୃତ, ହିନ୍ଦୀ ଓ ଓଡ଼ିଆ କହିପାରନ୍ତି। କାନାଡାର ରଥଯାତ୍ରାରେ ସେ ସାମିଲ ହୋଇଛନ୍ତି। କିନ୍ତୁ ପୁରୀରେ ରହି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ତାଙ୍କ ଆଶା। ଏବେ ପୁରୀ ଆସି ନିଜ ଘରେ ପରିବାର ସହ ସମୟ ବିତାଉଛନ୍ତି। ଏପରିକି ଜେଜେମାଙ୍କ ସହ ମିଶି ଗୋ ସେବା କରୁଛନ୍ତି।
ଯେତେବେଳେ ପିଲାଙ୍କର ଜନ୍ମ ହେଲା, ମୁଁ ଚାହିଁଲି କି ଆମର ଧର୍ମ, ପରମ୍ପରା ଆଉ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପ୍ରତ୍ୟେକ ପିଲା କରୁ ଆଉ ମୋ ପିଲା ବି ସେଇଟା କରନ୍ତୁ। ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଦ୍ୱିତୀୟର ଆଗ୍ରହ କେମିତି ହେଲା? ଦ୍ୱିତୀୟ ଇଂରାଜୀ ଗୀତ ବହୁତ ଭଲ ଗାଏ। ତେଣୁ ମୁଁ ଭାବିଲି ସେ ଦେବ ଭାଷାରେ କାହିଁକି ଗାଇବ, ତେଣୁ ମୁଁ ତାକୁ ସଂସ୍କୃତରେ ଗୀତାର ଅଧ୍ୟାୟ ଶିଖାଇବା ଆରମ୍ଭ କଲି।
दादाजी और दादी माँ थे, वो बहुत संस्कारी हैं और वो ये परंपरा और हमारी संस्कृति और कल्चर को सालों से वो करते आए हैं और इसलिए वो उन्होंने पास डाउन किए मेरे पापा को, तो पापा ने मुझे पास डाउन किया। इसलिए मुझे बहुत अटैचमेंट है हमारी रिलीजन में, हमारी जो भी कल्चर संस्कृति है।
କାନାଡାରେ ବିଦେଶୀଙ୍କ ଗହଣରେ ରହି ବିଦେଶୀ ସ୍କୁଲରେ ପାଠ ପଢ଼ିଲେ ସୁଦ୍ଧା ଆମ ପରମ୍ପରା ଓ ସଂସ୍କୃତିକୁ ଆପଣେଇ ଗୀତା ଜ୍ଞାନ ବାଣ୍ଟୁଥିବା ଦିତ୍ୟା ସାରା ଦେଶ ପାଇଁ ଜଣେ ଆଦର୍ଶ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଆସେସମେଣ୍ଟରେ ଗୁଜରାଟର ଭଦୋଦରାରେ ଥିବା ପାରୁଲ ୟୁନିଭର୍ସିଟିକୁ ମିଳିଛି ନାକ୍ର A++ accreditation. ଏହି ସଫଳତା ପାଇବାରେ ପାରୁଲ ହେଉଛି ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ। ଅର୍ଥାତ୍ ପ୍ରତିଷ୍ଠାର ଅଳ୍ପ ବର୍ଷ ଭିତରେ ପାରୁଲ ୟୁନିଭର୍ସିଟି ଏହି ସଫଳତା ପାଇପାରିଛି। ନାକ୍ ଟିମ୍ 3 ଦିନ ପାରୁଲ ୟୁନିଭର୍ସିଟି ପରିଦର୍ଶନ କରି ସମସ୍ତ ମାପଦଣ୍ଡରେ ସନ୍ତୁଷ୍ଟ ହେବା ସହିତ A++ accreditation ପାଇଁ ସୁପାରିଶ କରିଥିଲେ। 2015 ଏପ୍ରିଲ ମାସରେ ୟୁନିଭର୍ସିଟି ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠାର ମାତ୍ର 7 ବର୍ଷ ଭିତରେ ଏତେ ବଡ଼ ସଫଳତା ମିଳିଛି। ପାରୁଲ ୟୁନିଭର୍ସିଟି ଗବେଷଣା, ଶିଳ୍ପକୈନ୍ଦ୍ରିକ, ନୂଆ ନୂଆ ଜ୍ଞାନକୌଶଳ, ସ୍ୱାସ୍ଥ୍ୟ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ଜରିଆରେ ଉଚ୍ଚଶିକ୍ଷା ପ୍ରଦାନ କରି କେବଳ ଗୁଜରାଟ ନୁହେଁ, ସାରା ଭାରତରେ ପ୍ରସିଦ୍ଧ ହୋଇପାରିଛି।
ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇ ଓଡ଼ିଶା ଫେରିଲେ। ଓଡ଼ିଶାର 5 ଜଣ କଳାକାର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବା ପରେ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ବିଭିନ୍ନ ନାଟ୍ୟ ସଂସ୍ଥାର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନର ପ୍ଲେନାରୀ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ସୁଗମ ସଙ୍ଗୀତ ପାଇଁ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଓଡ଼ିଶୀ ନୃତ୍ୟ ପାଇଁ ବିଜୟ ଦାସ, ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ସଙ୍ଗୀତରେ ଗଜେନ୍ଦ୍ରନାଥ ଓଝା ଏବଂ ଛଉ ପାଇଁ ତ୍ରିଲୋଚନ ମହାନ୍ତ ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନ ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଛନ୍ତି। ବିରଳ କଇଁଛଙ୍କ ବିରଳ ରେକର୍ଡ। ଏଭଳି ରେକର୍ଡ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ। ଗତକାଲିଠାରୁ ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଗୋଟିଏ ଦିନରେ 1,84,000ରୁ ଅଧିକ କଇଁଛ ଅଣ୍ଡାଦାନ କରିଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲା ଇତିହାସରେ ପ୍ରଥମ। ସେପଟେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଋଷିକୁଲ୍ୟା ମୁହାଣକୁ ଆସିଥିବା କଇଁଛଙ୍କ ଟ୍ୟାଗିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଜଣାପଡ଼ିବ ପୂର୍ବରୁ ଆସିଥିବା କଇଁଛମାନେ ଏଥର ବି ଆସିଛନ୍ତି କି ନାହିଁ।
ଏକ ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ପ୍ରଜାତିର ଅଲିଭ୍ ରିଡ୍ରେ କଇଁଛଙ୍କ ଗଣ ଅଣ୍ଡାଦାନ। ଗୁରୁବାର ଗଞ୍ଜାମ ବ୍ଲକ କୋଡ଼ମପେଟା ଗାଁ ନିକଟସ୍ଥ ସମୁଦ୍ର ବେଳାଭୂମିରେ ସକାଳ ସମୟରେ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। 70,000ରୁ ଅଧିକ କଇଁଚ ଅଣ୍ଡାଦାନ କରିଥିଲେ। ଏହାପରେ ବିଳମ୍ବିତ ରାତ୍ରିରେ 1,34,000ରୁ ଅଧିକ କଇଁଛ ଗଣ ଅଣ୍ଡାଦାନ କରିଥିଲେ, ଯାହାଫଳରେ ଗୋଟିଏ ଦିନରେ ହିଁ 1,84,000 କଇଁଛ ବେଳାଭୂମିକୁ ଆସି ଅଣ୍ଡାଦାନ କରିଛନ୍ତି। ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାୟ 30 ବର୍ଷର ବ୍ୟବଧାନ ପରେ ପ୍ରଥମ ଦିନରେ ହିଁ ଏତେ ସଂଖ୍ୟାରେ କଇଁଛ ଆସି ଅଣ୍ଡାଦାନ କରିଛନ୍ତି। ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଇଁଛ ଅଣ୍ଡାଦାନ କରିବା ସ୍ଥାନକୁ 50ଟି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ 20 ନମ୍ବର ସେଗମେଣ୍ଟରୁ କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। ପ୍ରତି ଭାଗରେ 3 ଜଣ ବନ ବିଭାଗ କର୍ମଚାରୀ କଇଁଚର ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ଏହି ଗଣ ଅଣ୍ଡାଦାନ 7ରୁ 8 ଦିନ ଧରି ଲାଗି ରହିବ, ଆଉ ଏହାର ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ।
40 ନମ୍ବର ସେଗମେଣ୍ଟ ପର୍ଯ୍ୟନ୍ତ ଯେଉଁ ହେଭି ହ୍ୟୁଜ୍ ମାସ୍ ନେଷ୍ଟିଂ ହେଉଛି, ସେ ଜାଗାରେ ଆମେ କନସେନ୍ଟ୍ରେଟ୍ କରିଛୁ। ଆମର ଯେତେ ବିଚ୍ କ୍ୟାମ୍ପରେ ମେମ୍ବର୍ସ ମାନେ ଥିଲେ, ସମସ୍ତଙ୍କୁ ଡକା ହେଇଯାଇଛି। ଏବେ ଏଇଠି ସେମାନେ ଡିପ୍ଲଏଡ୍ ଅଛନ୍ତି। ପ୍ରତ୍ୟେକ ସେଗମେଣ୍ଟ ପିଛା ତିନି ଜଣ ଲୋକ କାଲକୁଲେଟ୍ କରୁଛନ୍ତି ଗଣ ଅଣ୍ଡାଦାନକୁ। ଆଉ ତା ସହିତ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ସମସ୍ତଙ୍କୁ ବିଭିନ୍ନ ରେଞ୍ଜରୁ ଡ୍ର କରାହେଇକି ସେଠି ଡିପ୍ଲୟ ମଧ୍ୟ କରା।
କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଥିବା ନେଇ ଜାଣିବା ପରେ ଗୋପାଳପୁର ସ୍ଥିତ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଟ୍ୟାଗିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। 15 ଜଣିଆ ଟିମ୍ ଋଷିକୁଲ୍ୟା ମୁହାଣରେ ପହଞ୍ଚି କଇଁଛଙ୍କ ଚଳପ୍ରଚଳ ଉପରେ ଧ୍ୟାନ ଦେଉଛନ୍ତି। ଜଣାପଡ଼ୁଛି, ଅନେକ ଟ୍ୟାଗିଂ ହୋଇଥିବା କଇଁଛ ଏଥର ମଧ୍ୟ ଆସିଛନ୍ତି। ଗତ 2 ବର୍ଷ ମଧ୍ୟରେ 8500 କଇଁଛକୁ ଟ୍ୟାଗିଂ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ 5000ରୁ 7000 ପର୍ଯ୍ୟନ୍ତ କଇଁଛକୁ ଟ୍ୟାଗିଂ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକ।
ଟ୍ୟାଗିଂରେ ଆମେ ଦେଖୁଛୁ କଇଁଚର ମୁଭମେଣ୍ଟ କେମିତି ରହୁଛି, ଯେଉଁ ଆର ବର୍ଷ ଯେଉଁ କଇଁଚ ଯାଇଥିଲେ ଏଇଠୁ ଟ୍ୟାଗ୍ ହେଇକି, ସେମାନେ ଏଠିକି ଫେରୁଛନ୍ତି କି ନାହିଁ, କି ଏଠୁ ଟ୍ୟାଗ୍ ହେଇଥିବା କଇଁଚ ଅଲଗା ଜାଗାରେ ମିଳୁଛନ୍ତି। ଆମେ ତାଙ୍କର ଇଣ୍ଟର ରୁକେରୀ ମୁଭମେଣ୍ଟ ପର୍ଟିକୁଲାରଲି ଆଉ କଇଁଚର ବାରମ୍ବାର ଗୋଟେ ଜାଗାକୁ ଆସିବାର ପ୍ରବୃତ୍ତି ଉପରେ ରିସର୍ଚ୍ଚ କରୁଛୁ ଆମେ।
ଗୋଟିଏ କଇଁଛ ପ୍ରାୟ 100ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଆଉ ଅଣ୍ଡା ଦେବା ପରେ ତାହାକୁ ବାଲିରେ ଘୋଡ଼ାଇ ଦେଇ ସମୁଦ୍ର ମଧ୍ୟକୁ ଚାଲି ଯାଇଥାନ୍ତି। 50ରୁ 60 ଦିନ ପରେ ସୂର୍ଯ୍ୟଙ୍କ କିରଣ ବାଲିରେ ପଡ଼ି ଆର୍ଦ୍ରତା ପାଇବା ଫଳରେ ସୁରକ୍ଷିତ ଭାବେ ଅଣ୍ଡାରୁ ଛୁଆ ଫୁଟି ପୁଣି ସମୁଦ୍ରକୁ ଚାଲି ଯାଇଥାନ୍ତି ଶାବକ କଇଁଚମାନେ। ଏହି ସମସ୍ତ ପ୍ରକ୍ରିୟାରେ ସହଯୋଗ କରିଥାନ୍ତି ସ୍ଥାନୀୟ ବାସିନ୍ଦା, ମତ୍ସ୍ୟଜୀବୀ, କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ପରିବେଶବିତ୍।
ପ୍ରଥମ ଦିନରୁ ଏକା ଏ ଗଣ ଅଣ୍ଡାଦାନ ସକାଳୁ ଦିନ ଯାକ ଚାଲିଛି। ପୁଣି ଏଇଟା 24 ଆୱାର ଚାଲିବ ବୋଲି ଆମର ଆଶା ଅଛି। ଏଇଟା ଆଜିଠୁ ଚାଲିଛି ନା, ଏଇଟା 3-4 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚ ଚାଲିବ ବୋଲି ଆମର ଆଶା ଅଛି। ଆଉ ବିଚ୍ଟାକୁ ଆଗରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଥିଲା, ଏବେ ବର୍ତ୍ତମାନ ପୁରା ଫେନ୍ସିଂ ମଧ୍ୟ କରାହେଇଛି, ଯେମିତିକି କଇଁଚମାନେ ସୁରକ୍ଷିତ ଭାବେ ଗଣ ଅଣ୍ଡାଦାନ କରିବେ।
ଏ ଯେଉଁ ସମୁଦ୍ର ବିସ୍ତୃତ ବେଳାଭୂମି, ସୁନ୍ଦର ବେଳାଭୂମି ରହିଛି, ବନ ବିଭାଗ ପକ୍ଷରୁ ସଫେଇ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା ଏବଂ ଆମମାନଙ୍କ ମଧ୍ୟରୁ ସଚେତନ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଶା କରାଯାଉଛି ଯେ ଗତ ବର୍ଷ ଅପେକ୍ଷା ବି ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହେବ।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ପ୍ରଥମ ଦିନରେ ଏବଂ ଦିନ ସମୟରେ ହିଁ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇଥିବା ଯୋଗୁଁ ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ପରିବେଶବିତ୍ଙ୍କ ମଧ୍ୟ ଦେଖିବାକୁ ମିଳିଛି ଖୁସିର ଲହରୀ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୋର ଧରିଲା ନକଲି ଡାକ୍ତର ଧରପଗଡ଼, ଯାଞ୍ଚ ହେବ ଡାକ୍ତରଙ୍କ ସାର୍ଟିଫିକେଟ୍। ସ୍ୱାସ୍ଥ୍ୟ ସଚିବ କରିଛନ୍ତି ଚିଠି। ମାର୍ଚ୍ଚ 10 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ଜମା କରିବା ପାଇଁ ଡାକ୍ତରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତ୍ରୁଟି ମିଳିଲେ ମେଡିକାଲ କାଉନସିଲ୍ ଅଫ୍ ରେଜିଷ୍ଟ୍ରେସନ ନିୟମ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।
ନକଲି ଡାକ୍ତରଙ୍କ ତାଲିକା ଖୋଜୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ରାଜ୍ୟରେ ଥିବା ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେ ଆଧାରରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ଘରୋଇ ମେଡିକାଲ ଓ କଲେଜର ଏଲୋପାଥି ଡାକ୍ତରମାନେ ମେଡିକାଲ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସହିତ ଡିଗ୍ରୀ, ପିଜି ଓ ସୁପର ସ୍ପେଶାଲାଇଜେସନ ସାର୍ଟିଫିକେଟ୍ ଜମା କରିବାକୁ ରହିଛି ନିର୍ଦ୍ଦେଶ। ମାର୍ଚ୍ଚ 10 ତାରିଖ ସୁଦ୍ଧା ନିଜ ଅଥରିଟିଙ୍କ ନିକଟରେ ସାର୍ଟିଫିକେଟ୍ ଜମା କରିବେ। ଡିଏମ୍ଇଟି ଓଡ଼ିଶା ଏକ କନସୋଲିଡେଟେଡ୍ ରିପୋର୍ଟ ମାର୍ଚ୍ଚ 31 ତାରିଖ ସୁଦ୍ଧା Odisha Council of Medical Registration ନିକଟରେ ଜମା କରିବେ। ମେଡିକାଲ କାଉନସିଲ କରିବ ତଦନ୍ତ। ସାର୍ଟିଫିକେଟ୍ ନେଇ କୌଣସି ଦ୍ୱନ୍ଦ୍ୱ ବା କିଛି ତ୍ରୁଟି ଥିଲେ ଓଏମସି ନେବେ କାର୍ଯ୍ୟାନୁଷ୍ଠାନ।
ପରୀକ୍ଷା ନିରୀକ୍ଷା କରୁଛୁ, ସମସ୍ତଙ୍କୁ ଡିରେକ୍ସନ୍ ଯାଇଛି, ସେମାନେ ସମସ୍ତେ ସେଲ୍ଫ ଆଟେଷ୍ଟେଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ। ସେଇଟା ତାଙ୍କର ଯେଉଁ ଡିନ୍ ଅଛନ୍ତି ତାଙ୍କ ମାଧ୍ୟମରେ ଆମ ପାଖକୁ ଆସିବ। ଆସିଲା ପରେ ଆମେ ପୁଣି ତାକୁ ଯାଞ୍ଚ କରିବୁ, ଦରକାର ପଡ଼ିଲେ ରେଜିଷ୍ଟ୍ରେସନ୍ କାଉନସିଲ୍ର ବି ହେଲ୍ପ ନିଆହେବ। ତାପରେ ଗୋଟେ କନସଲିଡେଟେଡ୍ ରିପୋର୍ଟ ଦିଆଯିବ ସରକାରଙ୍କୁ।
ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ସ୍ୱାଗତ କରିଛି ଓମସା। ପ୍ରତି ମେଡିକାଲର ଡିନ୍ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଦେବାକୁ ନିର୍ଦ୍ଦେଶ ରହିଛି। ଏହାଦ୍ୱାରା ଗାଁ ଗହଳିରେ ଚିକିତ୍ସା ଯୋଗାଉଥିବା ଡାକ୍ତର ଚିହ୍ନଟ ହେବେ ଓ ନକଲି ଡାକ୍ତର ମଧ୍ୟ ଚିହ୍ନଟ ହୋଇପାରିବେ।
ନକଲି ଡାକ୍ତରମାନଙ୍କ ଚିକିତ୍ସା ଦ୍ୱାରା ଯେଉଁ ମୃତ୍ୟୁବରଣ କରୁଥିଲେ ଏବଂ ଅସୁବିଧାରେ ପଡ଼ୁଥିଲେ, ତାଙ୍କ ଦେହ ଅଧିକା ଖରାପ ହେଇଯାଉଥିଲା, ଏଥିରୁ ସମସ୍ତେ ମୁକ୍ତି ପାଇବେ। ଆଶା କରୁଛି ଏ ସମ୍ପର୍କରେ 30 ତାରିଖ ଯେଉଁ ସରକାର ନକଲି ଡାକ୍ତରମାନଙ୍କୁ ଚିହ୍ନଟ କରିବାରେ ଉଚିତ ପଦକ୍ଷେପ ଗ୍ରହଣ କରିବେ।
ନକଲି ଡାକ୍ତର ଓ ଫେକ୍ ସାର୍ଟିଫିକେଟକୁ ନେଇ ଅନେକ ସମୟରେ ଅନେକ ଚର୍ଚ୍ଚା ପରେ ଏହାର ତଦନ୍ତ ପାଇଁ ହାଇକୋର୍ଟ ଦେଇଥିଲା ନିର୍ଦ୍ଦେଶ, ଯାହାକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହିତ ନିରୁପମା ବେହେରା ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବସ୍ତିରେ ଲୋକଙ୍କ ସହିତ କଲେ ଆଲୋଚନା, ଲୋକଙ୍କ ସମସ୍ୟା ଶୁଣିଲେ, ସେହି ବସ୍ତିରେ ଖାଇଲେ ଏବଂ ରାତ୍ରି ଯାପନ ବି କଲେ କଟକ ମେୟର ସୁବାସ ସିଂ। ପ୍ରତି ୱାର୍ଡରେ ମେୟର 2 ଦିନ ରହିବା ସହିତ ୱାର୍ଡବାସୀଙ୍କ ସମସ୍ୟା ଏବଂ ଏହାର ସମାଧାନ ନେଇ ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସମାଧାନ ନେଇ ଏକ ଡାଟାବେସ୍ ବି ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ମେୟର। ମୋ ୱାର୍ଡ ପରିକ୍ରମା ଅଭିଯାନକୁ ଲୋକେ ସ୍ୱାଗତ କରିଛନ୍ତି।
ବସ୍ତିରେ ଲୋକଙ୍କ ସହ କଲେ ଆଲୋଚନା, ଲୋକଙ୍କ ସମସ୍ୟା ଶୁଣିଲେ, ସେହି ବସ୍ତିରେ ଖାଇଲେ ଓ ରାତ୍ରି ଯାପନ ବି କଲେ କଟକ ମେୟର ସୁବାସ ସିଂ। ଏ ହେଉଛି କଟକ ମହାନଗର ନିଗମର ୱାର୍ଡ ନମ୍ବର 1ର ଗୁରୁବାର ରାତିର ଦୃଶ୍ୟ। ନିଗମରେ ଆରମ୍ଭ ହୋଇଛି ମୋ ୱାର୍ଡ ପରିକ୍ରମା ଅଭିଯାନ। ଏହି କାର୍ଯ୍ୟକ୍ରମରେ ପ୍ରତି ୱାର୍ଡରେ ଲୋକଙ୍କ ସହ 2 ଦିନ ରହିବେ ମେୟର। ୱାର୍ଡ 1ରୁ ଏହାର ଶୁଭାରମ୍ଭ କରାଯାଇଛି। ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା ବି କରିଛନ୍ତି ମେୟର। ଶେଷରେ ରାଧାକିଶୋର ବସ୍ତିର ବିରଞ୍ଚି ନାରାୟଣ ପତିଙ୍କ ଘରେ ରାତ୍ରି ଭୋଜନ କରିବା ସହ ସେହିଠାରେ ହିଁ ରାତି କାଟିଥିଲେ। ତେବେ ଏହି 2 ଦିନିଆ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରିବା ସହ ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି କହିଛନ୍ତି ମେୟର।
ଆମେ 2 ଦିନ ଧରିକି ଏ ୱାର୍ଡ଼ରେ ଆଜି ବୁଦ୍ଧିଜୀବୀମାନଙ୍କର ମିଟିଂ ହେଉଥିଲା, ସିନିୟର ସିଟିଜେନ୍ ମିଟିଂ, ଯେଉଁଥିରେ ପାଖାପାଖି 250 ପାଖାପାଖି ଲୋକ ଥିଲେ। ସେମାନେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଆମ ସରକାରୀ ଯୋଜନାଟା କେତେ ସଫଳତା ସହିତ କାର୍ଯ୍ୟକାରୀ ହେବ, ସେମାନେ ଅଂଶୀଦାର ହେବେ, ସହଯୋଗିତା ଦେବେ, ସେଇଟା ହେଉଛି ବଡ଼ କଥା।
ଶୁକ୍ରବାର ସକାଳୁ ପୁଣି ଆରମ୍ଭ ହୋଇଥିଲା ୱାର୍ଡ ଅଭିଯାନ। ସାମିଲ ହୋଇଥିଲା ପୁରା ନିଗମ। ମେୟର, କମିଶନରଙ୍କ ସହ ସବୁ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ବି ପରିକ୍ରମା କରିଥିଲେ ୱାର୍ଡ। ସ୍ଥାନୀୟ ଲୋକଙ୍କ ସହ ମିଶି ଡ୍ରେନେଜ, ପରିମଳ, ଅଙ୍ଗନବାଡ଼ି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଖେଳ ପଡ଼ିଆ ଓ ଶ୍ମଶାନ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ପରିଦର୍ଶନ କରି ସମସ୍ୟାର ନିରାକରଣ ପାଇଁ ପ୍ରସ୍ତୁତ କରିଥିଲେ ଖସଡ଼ା।
ଆମର ଜାଗା ବିଷୟରେ ଆମେ କହିଲୁ, ଆଉ ସାର୍ ବି ସେ ଥଇଥାନ କରିବାକୁ ସେ ବି ଏକମତ ହେଇଛନ୍ତି। ତାପରେ ରୋଡ଼ ଆମର ଖରାପ ହେଇଯାଇଛି, ସେ କାମ ବି କରିବେ।
ଏ ଠାକୁର ଘର ସାଇଡ଼ଟା ସେଠି ବି ଟାଇଲ୍ ପକେଇବେ।
ଆମର ସମସ୍ୟା ଆମେ ସବୁ କହିଲୁ, ଆଉ ଏଠି ଅଙ୍ଗନବାଡ଼ି କଥା କହିଲୁ, ନାଳ ପାଣି ଜାଇକା ପାଣି ଏମିତି ହେଉଛି, ଆଉ ପାଣି ସୁବିଧା କଥା କହିଲୁ, ଆଉ ଜାଗା କଥା ବି କହିଲୁ।
ଏଭଳି କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ମୋ ୱାର୍ଡ ପରିକ୍ରମା କାର୍ଯ୍ୟକ୍ରମ ଜନସାଧାରଣଙ୍କ ସମସ୍ୟା ସମାଧାନରେ କେତେ ସହାୟକ ହେବ ତାହା ସମୟ ହିଁ କହିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଆସେସମେଣ୍ଟରେ ଗୁଜରାଟର ଭଦୋଦରାରେ ଥିବା ପାରୁଲ ୟୁନିଭର୍ସିଟିକୁ ମିଳିଛି ନାକ୍ର A++ accreditation. ଏହି ସଫଳତା ପାଇବାରେ ପାରୁଲ ହେଉଛି ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ। ଅର୍ଥାତ୍ ପ୍ରତିଷ୍ଠାର ଅଳ୍ପ ବର୍ଷ ଭିତରେ ପାରୁଲ ୟୁନିଭର୍ସିଟି ଏହି ସଫଳତା ପାଇପାରିଛି। ନାକ୍ ଟିମ୍ 3 ଦିନ ପାରୁଲ ୟୁନିଭର୍ସିଟି ପରିଦର୍ଶନ କରି ସମସ୍ତ ମାପଦଣ୍ଡରେ ସନ୍ତୁଷ୍ଟ ହେବା ସହିତ A++ accreditation ପାଇଁ ସୁପାରିଶ କରିଥିଲେ। 2015 ଏପ୍ରିଲ ମାସରେ ୟୁନିଭର୍ସିଟି ପ୍ରତିଷ୍ଠା ହୋଇଥିଲା। ଆଉ ପ୍ରତିଷ୍ଠାର ମାତ୍ର 7 ବର୍ଷ ଭିତରେ ଏତେ ବଡ଼ ସଫଳତା ମିଳିଛି। ପାରୁଲ ୟୁନିଭର୍ସିଟି ଗବେଷଣା, ଶିଳ୍ପକୈନ୍ଦ୍ରିକ, ନୂଆ ନୂଆ ଜ୍ଞାନକୌଶଳ, ସ୍ୱାସ୍ଥ୍ୟ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ଜରିଆରେ ଉଚ୍ଚଶିକ୍ଷା ପ୍ରଦାନ କରି କେବଳ ଗୁଜରାଟ ନୁହେଁ, ସାରା ଭାରତରେ ପ୍ରସିଦ୍ଧ ହୋଇପାରିଛି। ରାଜ୍ୟର ପ୍ରତିଷ୍ଠିତ ସୁନା ଦୋକାନ ଖିମଜି ଜୁଏଲାରୀ ପୁରୀରେ ନିଜର ବ୍ୟବସାୟ ଆରମ୍ଭ କରିଛି। ରାଜ୍ୟରେ ସପ୍ତମ ତଥା ପୁରୀରେ ଭିଆଇପି ରୋଡ୍ରେ ଖିମଜି ଜୁଏଲାରୀ ନିଜ ସୋରୁମ୍ ଖୋଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର ଆନୁଷ୍ଠାନିକ ଭାବରେ ସୋରୁମ୍କୁ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନା ଅଳଙ୍କାର ମରାମତି ସହିତ ପରୋକ୍ଷ ଭାବରେ ସେବା କରିଥିବା ଖିମଜି ଜୁଏଲାରୀ ପୁରୀରେ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ରାଜ୍ୟର ସବୁଠାରୁ ବଡ଼ ସୋରୁମ୍ ଖୋଲିଛି। ଭିଆଇପି ରୋଡ୍ରେ 5000 ବର୍ଗଫୁଟ ଅଞ୍ଚଳରେ ଖୋଲିଥିବା ଏହି ସୋରୁମ୍ରେ ବର୍ତ୍ତମାନର ମାର୍କେଟ ଚାହିଦାକୁ ଦେଖି ହୀରା, ସୁନା ଏବଂ ରୂପା ଅଳଙ୍କାରର ଅତ୍ୟାଧୁନିକ ଡିଜାଇନ୍ ରହିଛି।
ବିଶେଷ କରି ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ର ଏବଂ ବେଶ ଥିବା ରୂପାର ବିଭିନ୍ନ କାମ ରହିଛି। 30,000 ଟଙ୍କା ମୂଲ୍ୟର ସୁନା ଗହଣା କିଣିଲେ ଦୁଇଟି ସୁନା କଏନ୍ର ଅଫର ରହିଛି। ଏହି ଅଫର 15 ଦିନ ପର୍ଯ୍ୟନ୍ତ ରହିବ। ଖିମଜି ଜୁଏଲାରୀ ନିଜର ଗୁଣବତ୍ତା, ମାନ ଏବଂ ଗ୍ରାହକ ସେବାକୁ ଅଗ୍ରାଧିକାର ଦେଇ ଆସିଛି। ଉଦ୍ଘାଟନ ଉତ୍ସବରେ ଖିମଜି ଜୁଏଲାରୀ ଅଧ୍ୟକ୍ଷ ଦିନେଶ ଖିମଜି, ପରିଚାଳନା ନିର୍ଦ୍ଦେଶକ କିଶୋର ଖିମଜି, ନିର୍ଦ୍ଦେଶକ ମିତେଶ ଖିମଜି ଏବଂ ସୁମିତ ଖିମଜି ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁରୀ ବାସିନ୍ଦା ଚାହୁଁଥିଲେ ଗୋଟେ ଏମିତି ସୋରୁମ୍ ଚାହୁଁଥିଲେ, ଏଇଟା ସତ କଥା ଆଜି କହୁଛି। ପୁରୀରେ ନଥିଲା, ଏଠି ମନୋପଲି ଲୋକ କରୁଥିଲେ, ଗୋଟେ ଭଲ ଜିନିଷ ପହଞ୍ଚିଲା। ଆଉ ପୁରୀ ଲୋକ ପାଇଁ ବହୁତ ଦେଖିବେ, ବହୁତ ଆମେ ମୁଁ ଇମାଜିନ୍ ବାହାର ବହୁତ ସେଲ୍ ହେବ ଆଉ ଲୋକମାନେ ବହୁତ ସୁବିଧା ପାଇବେ ଯେ ତାଙ୍କର ଗ୍ୟାରେଣ୍ଟି ରହିବ ଯେ ଗୋଲ୍ଡ ସେ କିଣିବେ 50,000 ହଉ, 25 ହଉ, 5,000 ହଉ, ସଲିଡ୍ ଜିନିଷ ପାଇଲେ।
ଆଜି ଖିମଜି ଗ୍ରୁପ୍ ତରଫରୁ ଆମର ଓଡ଼ିଶାରେ ସପ୍ତମ ଶୋରୁମ୍ ଏଇଟା ଉଦ୍ଘାଟିତ ହୋଇଛି ପୁରୀ ଶ୍ରୀକ୍ଷେତ୍ରରେ। ଏବଂ ଯେମିତି ଆମେ ଦେଖୁଥିବେ, ଏଇ ଶୋରୁମ୍ଟା is the largest showroom of its size in Puri town and Puri district also. 5000 square ଫିଟ୍ର ଏଇ ଶୋରୁମ୍ଟା ଅଛି and the complete collection, ସୁନା, ଡାଇମଣ୍ଡସ୍, ପ୍ଲାଟିନିୟମ୍ ଏବଂ ସିଲଭର କମ୍ପ୍ଲିଟ୍ କଲେକ୍ସନ୍ ରହିଛି ଏବଂ ପ୍ରତ୍ୟେକ ବର୍ଗର ସମାଜ ଲୋକଙ୍କ ପାଇଁ କିଛି ନା କିଛି କଲେକ୍ସନ୍ ଆମର ରହିଛି ଏଠି ପୁରା। ଏବେ ଗୋଟେ ସ୍ପେଶାଲ ଅଫର ଚାଲିଛି, ପ୍ରତି 30,000 ଟଙ୍କା ମୂଲ୍ୟର ସୁନା ଗହଣା କିଣିଲେ ଗୋଟେ ସୁନା ମୁଦ୍ରା ଫ୍ରି ଅଛି ଏବଂ ପ୍ରତି 30,000ର ଡାଇମଣ୍ଡ ଜୁଏଲାରୀ କିଣିଲେ ଦୁଇଟା ଗୋଲ୍ଡ କଏନ୍ ଫ୍ରି ଅଛି।
ଦଲାଲଙ୍କ କବ୍ଜାରେ କଟକ ରେଡ୍କ୍ରସ୍ ରକ୍ତଭଣ୍ଡାର। ରେଡ୍କ୍ରସ୍ ରକ୍ତଭଣ୍ଡାରରୁ 3 ଜଣ ଦଲାଲ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ରକ୍ତ ୟୁନିଟ୍ ପିଛା 1000ରୁ 1500 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ପାଖରୁ ଦୁଇଟି ବ୍ଲଡ୍ ରିକ୍ୱିଜିସନ୍ ଫର୍ମ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ମଙ୍ଗଳାବାଗ ପୋଲିସ। ଏଥିରେ ରକ୍ତଭଣ୍ଡାର କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହରେ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ରେଡ୍କ୍ରସ୍ ନିର୍ଦ୍ଦେଶକ ଏହି ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି। ଦଲାଲି କାରବାରରେ ରେଡ୍କ୍ରସ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଏ ତିନି ଜଣ କାଲି ଆମେ ତାଙ୍କୁ ଡିଟେନ୍ କଲା ପରେ ଭେରିଫିକେସନ୍ କଲୁ, ଇନଭେଷ୍ଟିଗେସନ୍ କଲୁ ଏବଂ ତାଙ୍କଠୁ ମଧ୍ୟ ରିକ୍ୱିସନ୍, ଦୁଇଟା ରିକ୍ୱିସନ୍ ଆଉ ଦୁଇଟା ମୋବାଇଲ ମଧ୍ୟ ସିଜର ହେଇଛି। ଆଉ ଯେଉଁ ଲୋକଙ୍କୁ ସେମାନେ ବ୍ଲଡ଼ ଦେବେ ବୋଲି ଯାହାକୁ ସେମାନେ ପ୍ରବର୍ତ୍ତେଇଥିଲେ ଆମେ ବ୍ଲଡ଼ ଦେବୁ ବୋଲି, ଯାହାର ଗୋଟେ ବର୍ନ ପେସେଣ୍ଟ ଥିଲା, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରିଛୁ, ଭେରିଫାଏ କରିଛୁ।
ଗଲି ତାଙ୍କ ପାଖକୁ, ସେ ଗଲା ଚା ପିଇବା ନାଗି। ଚା ପିଇବାରେ ମୁଁ ସେଠି ତାକୁ ଫଲୋ କଲି, ଖରାରେ ଛିଡ଼ା ହେଲି ତା ନାଗି, ପୁରା ଅଧଘଣ୍ଟା ତାକୁ ଅପେକ୍ଷା କଲି। ଅପେକ୍ଷା କଲା ପରେ ସେ ପ୍ରକୃତରେ ଜଣାପଡ଼ିଲା ସେ ଦଲାଲ। ତାପରେ ମୁଁ ସାର୍ଙ୍କୁ ଫୋନ୍ ମାରିଲି, ଅମିତାଭ ସାର୍ଙ୍କୁ। ତ ଫାଣ୍ଡିରୁ ଦୁଇଟା ଷ୍ଟାଫ୍ ଆସିଲେ, ସେଠୁ ତାକୁ ତା ପାଖରେ ଛିଡ଼ା ହେଲେ, ଜାଣିଲେ ତାକୁ ସେ ଏ ଲୋକ ଦଲାଲ କରୁଛି ବୋଲି। ତାପରେ ତାକୁ ଧରିଲେ, ଧରିକି ଜଣକୁ ନେଇଗଲେ।
କୌଣସି କେହି ଲୋକ ଯଦି କୌଣସି ପ୍ରକାର ଆଲିଗେସନ୍ କରେ, ଯଦି ଆମର କର୍ମଚାରୀ ସେଥିରେ ଇନଭଲ୍ଭ ଥାନ୍ତି କିମ୍ବା ଯିଏ ବି ହୁଅନ୍ତୁ, ବହୁତ ସିଭିଅର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ଏବଂ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଡାଇରେକ୍ଟରଙ୍କର ଗୋଚରକୁ ଆଣନ୍ତୁ। କୌଣସି ଯଦି ଅସୁବିଧା ହୁଏ, ଆମେ କହୁଛୁ ଆମର ଯେଉଁ ସିକ୍ୟୁରିଟି ଅଛନ୍ତି କି ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ କାହାକୁ ଛାଡ଼ିବୁ ନାହିଁ।
ଗୃହିଣୀରୁ ବଡି ବିଲ୍ଡର, ଜାତୀୟ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ। ଆଇଫା କ୍ଲାସିକ୍ର ତିନିଟି ବର୍ଗରେ ଟାଇଟଲ ବିଜେତା ସାଜିଛନ୍ତି ପୁରୀର ମଧୁସ୍ମିତା ରଥ। ଗୃହିଣୀ ଏବଂ ବଡି ବିଲ୍ଡର ଉଭୟ ଦାୟିତ୍ୱକୁ ତୁଲାଇ ଆଜିର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଦିନେ ପତଳା ହେବା ପାଇଁ ୱାର୍କଆଉଟ୍ କରୁଥିଲେ, ଏବେ ସେ ସ୍ୱତନ୍ତ୍ର ସମ୍ମାନର ଅଧିକାରିଣୀ ହୋଇଛନ୍ତି। ସେପଟେ ଟ୍ରେନର ସାଜି ତିଆରି କରୁଛନ୍ତି ଅନେକ ଭବିଷ୍ୟତ।
ଭାଗ୍ୟ ଭବିଷ୍ୟତ କାହାକୁ କେଉଁଆଡ଼େ ନିଏ କେହି ବି ଜାଣିନଥାନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ପୁରୀର ମଧୁସ୍ମିତାଙ୍କ କ୍ଷେତ୍ରରେ। ଶ୍ରୀକ୍ଷେତ୍ରର ଝିଅ ଏବଂ ସେଇ ଶ୍ରୀକ୍ଷେତ୍ରର ବୋହୂ ମଧୁସ୍ମିତା ରଥଙ୍କର ଏ ନିଆରା କାହାଣୀ। ମା ହେବା ପରେ ମୋଟା ହୋଇଯିବା ତାଙ୍କ ପାଇଁ ଅସହଜ ହୋଇଥିଲା। ପରେ ବଡି ବିଲ୍ଡର ସ୍ୱାମୀଙ୍କ ପ୍ରେରଣା ପାଇ ୱାର୍କଆଉଟ୍ କରିବା ତାଙ୍କ ପାଇଁ ଆଶୀର୍ବାଦ ପାଲଟିଥିଲା। ମାତୃତ୍ୱ ଲାଭ ପରେ ପେଟରେ ଥିବା ଅନେକ ଷ୍ଟ୍ରେଚ୍ ମାର୍କକୁ ଖାତିର ନ କରି ଜିମ୍ରେ ନିରନ୍ତର ୱାର୍କଆଉଟ୍ କରି ସେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହୋଇଥିଲେ। ଏବେ ସେଇ ପରିଶ୍ରମ ତାଙ୍କୁ ଦେଇଛି ବଡ଼ ସଫଳତା। ରାଜ୍ୟସ୍ତରରେ ପଦକ ଜିତୁଥିବା ମଧୁସ୍ମିତା ଏବେ ଜାତୀୟ ମଞ୍ଚରେ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ ଆୟୋଜିତ ତିନିଟି ବର୍ଗରେ ଟାଇଟଲ ହାତେଇଛନ୍ତି। ବିନା କୌଣସି ସପ୍ଲିମେଣ୍ଟରେ ପ୍ରାକୃତିକ ଉପାୟରେ ମହିଳାଟିଏ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରିଣୀ ହେବା ସହ ନିଜକୁ ସୁସ୍ଥ ରଖିପାରିବ ବୋଲି ମଧୁସ୍ମିତା କହିଛନ୍ତି।
ଏଥିରେ ତ ପରିବାରର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ ପାଖରେ ବି ପରିବାରର ବହୁତ ସପୋର୍ଟ ଅଛି, ମୋ ହଜବେଣ୍ଡଙ୍କର, ମୋ ଶାଶୁ ଶ୍ୱଶୁରଙ୍କର।
ସପୋର୍ଟ ରହିବାରୁ ହିଁ ମୁଁ ସକ୍ସେସଫୁଲ୍ ହେଇପାରୁଛି ଏଥିରେ। ମୁଁ ମିସ୍ ଇଣ୍ଡିଆରେ ବ୍ରୋଞ୍ଜ ପାଇଛି, ମିସ୍ ଓଡ଼ିଶାରେ ସିଲଭର ପାଇଛି, ଆଉ ଆଇଫା କ୍ଲାସିକ୍ରେ ମୁଁ 3ଟା କାଟାଗୋରୀରେ ଭାଗ ନେଇଥିଲି, bikini, sports model and glamour, ସେଥିରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି।
ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମଧୁସ୍ମିତାଙ୍କ ଏହି ସଫଳତା ନେଇ ଗର୍ବିତ। ବୋହୂ ପାଇଁ ନିଜ ଉପାର୍ଜିତ ଅର୍ଥରେ ଜିମ୍ ପାଇଁ ଘରଟିଏ ତୋଳି ଦେଇଥିବା ବେଳେ ସ୍ୱାମୀ ଯୋଗାଇ ଦେଇଛନ୍ତି ଅତ୍ୟାଧୁନିକ ଯନ୍ତ୍ରପାତି। ମଧୁସ୍ମିତାଙ୍କ ଝିଅ ବି କିଛି କମ୍ ନୁହନ୍ତି। ଜିମ୍ନାଷ୍ଟିକ୍ ପାଇଁ ଅଭ୍ୟାସ ଜାରି ରଖି ସେ ବି ନିଜକୁ ଫିଟ୍ ଆଣ୍ଡ ଫାଇନ୍ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଗୃହିଣୀରୁ ବଡି ବିଲ୍ଡର ହେବାର ଏହି କାହାଣୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଏଇଟାକୁ ହିଁ କହନ୍ତି ଆକ୍ଚୁଆଲି ୱିମେନ୍ ଏମ୍ପାୱାରମେଣ୍ଟ, ଯେଉଁଠିକି ଚାରି କାନ୍ଥ ଭିତରୁ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଇକି ସମସ୍ତଙ୍କୁ ଇନ୍ସପାୟାର କରିପାରୁଛି ଯେ ସ୍ପେଶିଆଲି ଆଜିକାଲି ଯୁଗରେ ଯେଉଁଠିକି ହେଲ୍ଥ is most important, ସେଥିରେ ସମସ୍ତଙ୍କୁ ସେ ଇନ୍ସପାୟାର କରିପାରୁଛି ଏବଂ ସେ ତାକୁ ଦେଖିକି ବହୁତ ଲୋକ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି ଏବଂ ଏଇ ଲାଇନ୍ରେ ନିଜର କ୍ୟାରିୟର ମଧ୍ୟ ଗଢ଼ିବାକୁ ଚାହୁଁଛନ୍ତି।
ମୋତେ ବହୁତ ଭଲ ଲାଗୁଛି। ମୋତେ ଇଚ୍ଛା ହେଉଛି ମୋ ମାମା ସବୁଥର ଫାର୍ଷ୍ଟ ପାଆନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ମୋର ବି ବହୁତ ଇଚ୍ଛା ଅଛି କରିବା ପାଇଁ। ସେମିତିରେ ମୁଁ ଛୋଟବେଳୁ ଜିମ୍ନାଷ୍ଟିକ୍ ଶିଖୁଛି, ଯାଉଛି କ୍ଲାସେସ୍।
ମଧୁସ୍ମିତା ଏତିକିରେ ଥକି ନ ଯାଇ ଆଗକୁ ଆହୁରି ପରିଶ୍ରମ କରିବା ସହ ମିସ୍ ୟୁନିଭର୍ସ ଟାଇଟଲ ପାଇଁ ଆଶାବାଦୀ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।